ଯୋଡ଼ା ମୁଣ୍ଡ ଉପରେ ଏବେ ଜନ୍ମ ନେଇଛନ୍ତି ଯୋଡ଼ା ପେଟ ଶିଶୁ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଇଛନ୍ତି ଯୋଡ଼ା ଶିଶୁ କନ୍ୟା। ଶିଶୁ କନ୍ୟାଙ୍କର ଦୁଇ ଜଣଙ୍କର ପେଟ ଏବଂ ଛାତି ଯୋଡ଼ି ହୋଇ ରହିଛି। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟରେ ଯୋଡ଼ା ମୁଣ୍ଡ ଥିବା ଜଗା ବଳିଆଙ୍କ ଅପରେସନ ଚହଳ ପକାଇଥିବା ବେଳେ ଏବେ ଯୋଡ଼ା ପେଟ ଥିବା ଶିଶୁ କନ୍ୟା ଜନ୍ମ ହୋଇଛନ୍ତି। ଯୋଡ଼ା ମୁଣ୍ଡ ଶିଶୁ ଜଗା ବଳିଆଙ୍କ ସଫଳ ଅପରେସନ ଏମ୍ସରେ ହୋଇଥିବା ବେଳେ ସେମାନେ ଓଡ଼ିଶା ଫେରିବା ନେଇ ସୂଚନା ରହୁଛି। ପୁଣି ଜନ୍ମ ହୋଇଛନ୍ତି ଯୋଡ଼ା ଶିଶୁ। ନବଜାତକଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଗମ୍ଭୀର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଯୋଡ଼ା ଶିଶୁ କନ୍ୟା ଜନ୍ମ ହୋଇଥିବା ନେଇ ଖବର ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଦୁଇ ନବଜାତକଙ୍କର ଛାତିରୁ ପେଟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଛି ଏବଂ ପରଜଙ୍ଗ ଅଞ୍ଚଳ ଖାଲପାଲ ଗାଁର ପ୍ରଦୀପ ବେହେରାଙ୍କ ସ୍ତ୍ରୀଙ୍କୁ ପ୍ରସୂତି ଯେତେବେଳେ ଦେଖିବା ପାଇଁ ଆସିଥିଲେ, ସେତେବେଳେ ଏଭଳି ଏକ ଖବର ସାମ୍ନାକୁ ଆସିଥିଲା। ପ୍ରଦୀପଙ୍କର ସ୍ତ୍ରୀ ଦୁଇଟି ଯୋଡ଼ା ଶିଶୁ ଜନ୍ମ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କର ଚିକିତ୍ସା କରିବା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ପୁଣି ଜନ୍ମ ହୋଇଛନ୍ତି ଯୋଡ଼ା ଶିଶୁ। ଦୁଇ ନବଜାତକଙ୍କର ଛାତି ଏବଂ ପେଟ ଯୋଡ଼ି ହୋଇ ରହିଛି। ଏଭଳି ଏକ ଘଟଣା ପୁଣି ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ ଏହି ଶିଶୁ ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଣ ରହୁଛି ଅପଡେଟ୍ ଖବର?
ଦେଖନ୍ତୁ ସୌମ୍ୟା, ଆଜି ଯୋଉ ପରଜଙ୍ଗ ଅଞ୍ଚଳ ଖାଲପାଳ ଗାଁର ଯୋଉ ପ୍ରଦୀପ ବେହେରାଙ୍କର ଯୋଉ ଦୁଇଟି ନବଜାତ ଶିଶୁ କନ୍ୟା ଜନ୍ମ ହୋଇଛନ୍ତି, ଯାଆଁଳା ଶିଶୁ ଜନ୍ମ ହୋଇଛନ୍ତି, ତାଙ୍କର ପେଟ ଏବଂ ଛାତି ଯୋଡ଼ି ହେଇ ରହିଛି ଏବଂ ଏ ଘଟଣା ଆଜି ଦିନ 1 ବେଳେ ତାଙ୍କର ପ୍ରସୂତି ହେଇଛି ତାଙ୍କ ସ୍ତ୍ରୀଙ୍କର। ତେବେ ଶିଶୁ ଦୁଇଟଙ୍କର ଅବସ୍ଥା ସଙ୍କଟାପନ୍ନ ବା ଗମ୍ଭୀର ଥିବାରୁ ତାଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଛି। ବଡ଼ ଡାକ୍ତରଖାନା ତାଙ୍କୁ ଚେକଅପ୍ ପରେ ଶିଶୁ ଭବନକୁ ନିଆଯିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେବେ ବର୍ତ୍ତମାନ ଆମେ କହିପାରିବା କି ଏଇ ଯୋଉ ପ୍ରକାର ଯୋଉ ଶିଶୁଙ୍କର ଜନ୍ମକୁ ନେଇକି ଏଠି ଢେଙ୍କାନାଳରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ଢେଙ୍କାନାଳ ଡାକ୍ତରଖାନାରେ ପ୍ରଥମ କରି ଏଭଳି ଢେଙ୍କାନାଳରେ ଏଇ ଘଟଣା ଘଟିଛି, ଯାହାଫଳରେ କି ଏଡିଏମ୍ ଏବଂ ସିଡିଏମ୍ ସେମାନଙ୍କର ମଧ୍ୟ ଏକ ପ୍ରକାର ବୈଠକ ବସିଛି, ଏଇ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥାକୁ କେମିତି ରୂପେ ସେମାନେ ଇଏ କରିପାରିବେ ବା କାହା କାହା ସହ ସେମାନେ ପରାମର୍ଶ ନେଇ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାରିବେ।
ତେବେ ଡାକ୍ତର ଏ ବାବଦରେ କଣ କହୁଛନ୍ତି ଅମ୍ବିକା?
ନିଶ୍ଚିତ ରୂପେ ଆମେ ଯାହା ଏଡିଏମ୍ଙ୍କ ସହ କଥା ହେଇଥିଲୁ, ଏଡିଏମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ଏଭଳି ଘଟଣା ତାଙ୍କ ପାଇଁ, ତାଙ୍କ କ୍ୟାରିୟରରେ ଏଭଳି ପ୍ରଥମ ଘଟଣା ସେ ଦେଖିବାକୁ ପାଇଲେ। ଏବଂ ଗତ ମାସରେ ସେଇ ପ୍ରଦୀପ ବେହେରାଙ୍କର ମିସେସକୁ ଯୋଉ ନେଇକି ଆସିଥିଲେ ମଧ୍ୟ ତାଙ୍କର ଅଲ୍ଟ୍ରାସାଉଣ୍ଡ ଯୋଉ ହେଇଥିଲା ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଜାଣିବା ପାଇଁ, ସେତେବେଳେ ମଧ୍ୟ ତାଙ୍କୁ ଆଭାସ ଲାଗିଥିଲା କି ପେଟରେ ନିଶ୍ଚିତ ରୂପେ ଯାଆଁଳା ଶିଶୁ ରହିଛନ୍ତି। କିନ୍ତୁ ଅଲ୍ଟ୍ରାସାଉଣ୍ଡରେ ଜଣା ପଡିନଥିଲା, ଜଣା ପଡିବ ନାହିଁ କି ତାଙ୍କ ଉଭୟଙ୍କର ଶରୀର ପେଟ ବା ଛାତି ଲାଗି ରହିଛି, ଏ କଥା ଅଲ୍ଟ୍ରାସାଉଣ୍ଡରେ ଜଣା ପଡିନଥିଲା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଯେଉଁଭଳି ଭାବେ ସୂଚନା ରଖୁଥିଲେ, ପୁଣି ଜନ୍ମ ହୋଇଛନ୍ତି ଯୋଡ଼ା ଶିଶୁ। ଦୁଇ ନବଜାତକଙ୍କ ଛାତିରୁ ପେଟ ପର୍ଯ୍ୟନ୍ତ ଯୋଡ଼ା ଅବସ୍ଥାରେ ରହିଛି। ବର୍ତ୍ତମାନ ସମୟରେ ଏହି ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ପ୍ରଥମେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଡାକ୍ତର ସେମାନଙ୍କର ଚିକିତ୍ସା କରିବା ପରେ ସେମାନଙ୍କୁ କଟକ ଶିଶୁ ଭବନକୁ ପଠାଇ ଦିଆଯିବ। କିନ୍ତୁ ଯେଉଁଭଳି ଭାବେ ଘଟଣା ଆସିଛି ଚର୍ଚ୍ଚାକୁ, ବେଶ ଚର୍ଚ୍ଚା ସୃଷ୍ଟି କରିଛି।